ପିଇଯିବେ। ପ୍ରଥମେ ଆମର ଏ ମା ମେଟାକାନୀ ଆଉ ମା ସମଲେଶ୍ୱରୀଙ୍କୁ ପ୍ରଥମେ ଜୁହାର କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଜୁହାର। ଆଉ ମୁଁ ଭାବୁଛି ଏ ନୂଆଖାଇ ଭେଟଘାଟରେ ଯେଉଁମାନେ ବି ଦୂର ଦୂରାନ୍ତରୁ ଯେଉଁମାନେ ବି ଆସିଥିବେ, ସମସ୍ତେ ଖୁସିରେ ଭଲରେ ପୁଣି ଆଉଥରେ ତାଙ୍କ କର୍ମକ୍ଷେତ୍ରକୁ ଯିବେ। ପୁଣି ଆଉଥରେ ଆର ବର୍ଷ ପୁଣି ଥରେ ଭେଟଘାଟ ହବ ନିଜ ପରିବାର ସହିତ, ନିଜ ସାଙ୍ଗସାଥି ସହିତ ଏବଂ ଏ ନିଜ ମାଟି ସହିତ। ଏବଂ ମୋର ସୌଭାଗ୍ୟ ଆଜି ମୋର
ସମ୍ବଲପୁରୀରେ ଶୁଣିବାକୁ ଚାହୁଁଛନ୍ତି, ସମ୍ବଲପୁରୀରେ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ଆପଣ।
କେନ୍ତା ଅଛ? ଭଲ ଭଲ ତ? ବାସ୍। ସୋ ମୋର ସୌଭାଗ୍ୟ ଯେ ନା କହିବିନି, ଅନେକ ଥର ଅନୁରୋଧ କରିଛି ଯେ ଆମର ବରଗଡ଼ର ଯେତେବେଳେ ଧନୁଯାତ୍ରା ହୁଏ, ମୋର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଗୋଟେ ଥର ସୁଯୋଗ ମିଳିଥିଲା, ପୁଣି ଆଉ ହେଇପାରିଲାନି ସେଇଟା। କିନ୍ତୁ ଆଜି ଆମର ଏ ମଞ୍ଚରେ ଆମର ସୁଶୀଲ ବାବୁ ଆଉ ଗୋପାଳ ବାବୁଙ୍କର ଯୋଉ କଂସ ଭୂମିକାରେ ସେମାନେ କରନ୍ତି, ଟିକେ ରହିଯାଆନ୍ତୁ, ଟିକେ ସମସ୍ତଙ୍କ ପାଖକୁ ମୁଁ ଯିବି। ତେଣୁକରି ଆଉ ଆମର ଏଇଠିକାର ଯେ କଳାକାର ଅଛନ୍ତି ଜଗଦାନନ୍ଦ ବାବୁ, ଆଉ ଆମର ଏଇ ପ୍ରତ୍ୟକ୍ଷ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ମୋ ହୃଦୟରୁ ଜୁହାର କରୁଛି। ଆଉ ଏ ନୂଆଖାଇ ଏ ପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, ସମସ୍ତେ ବହୁତ ସମୟରେ ଅପେକ୍ଷା କରିଥିଲେ ମୁନ୍ନା ଭାଇ ଷ୍ଟାଇଲରେ କିଛି ଶୁଣିବା ପାଇଁ।
ତେଣୁକରି ସେଇଠିକି ମୁଁ ଆସୁଛି, ଆପଣ କହିବା ଦରକାର ନାହିଁ, ମୁଁ ଆସୁଛି ସେ ଜାଗାକୁ, ବୁଝିପାରିଲେ?
ସମସ୍ତଙ୍କ ଫେଭରେଟ।
ଆରେ ଭାଇ, ଆପଣ କାହିଁକି ସେମିତି ହଉଛନ୍ତି? ଆସନ୍ତୁ, ଇଆଡ଼େ ଆସନ୍ତୁ, ଆପଣ ଆସନ୍ତୁ। ହଁ, ଠିକ ଅଛି, ପରେ ଏ ନୂଆଖାଇରେ ଏତେ ରାଗ କାହିଁକି? ରାଗ ରୁଷା ଛାଡ଼ି ଦିଅନ୍ତୁ। ଏବେ ବହୁତ କଷ୍ଟ କରିକି ମୁଁ ଆସିଛି ଭୁବନେଶ୍ୱରରୁ ଆପଣମାନଙ୍କ ପାଖକୁ, ଆଉ ଏଇଠି ଏ ପାଟି ତୁଣ୍ଡ ଏସବୁ ନା ଭଲ ଲାଗେନି, ବୁଝିପାରିଲେ? ବାକି ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ସେ ଆମ୍ବୁଲାନ୍ସଟିକୁ ରାସ୍ତା ଛାଡ଼ି ଦେଇଥିବା ପାଇଁ ମୋ ହୃଦୟରୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ। ହେଲା, ସବୁବେଳେ ମନେ ରଖିବେ ଏତିକି ଜିନିଷ। ଆଜି ରାସ୍ତାରେ ଆସିଲା ବେଳେ ବି ଆମେ ବାଟରେ ଅଟକିଥିଲୁ, ସେଇଠି ଜଣେ ଚାଷୀ ଭାଇ ଆମକୁ ଦେଖେଇଲେ ଯେ ଆଜ୍ଞା, ଏ କିଛି ଘଣ୍ଟା ଆଗରୁ ସେଠି ଗୋଟେ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଲା ଏବଂ ସେଥିରେ ଜଣଙ୍କ ଜୀବନ ବି ଚାଲିଗଲା, ବୁଝିପାରିଲେ? ତେଣୁକରି ସବୁବେଳେ ଟିକେ ସାବଧାନ ହେଇକି ଗାଡ଼ି ମଟର ଚଲେଇବେ, ଆଉ ରାସ୍ତାରେ ବି ଯଦି କିଛି ଅସୁବିଧା ହୁଏ ସାହାଯ୍ୟ କରିବା ପାଇଁ ମାନବିକତା ଦୃଷ୍ଟିରୁ ହାତ ଟିକେ ବଢେଇବେ। ହେଲା, ଏତିକି ମୋର ଅନୁରୋଧ। ଏବଂ ମୁଁ ଭାବୁଛି ଏ ବର୍ଷର ଆପଣମାନଙ୍କ ସମସ୍ତଙ୍କର, ମୁଁ ପଶ୍ଚିମ ଓଡ଼ିଶା ବୋଲି କୁହେନି, ମୁଁ କୁହେ ପଶ୍ଚିମ ଭାଗ ଓଡ଼ିଶା କହିକି। ଓଡ଼ିଶା ଆମର ଗୋଟିଏ, ବୁଝିପାରିଲେ ତ? ତେଣୁକରି କେବେ ବି ଆପଣମାନେ ଆମ ହୃଦୟରୁ କେବେ ଅଲଗା ହେଇପାରିବେନି କେବେ ବି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ନୂଆଖାଇର ଅନୁଚିନ୍ତା ଯେ ନିଶ୍ଚିତ ଭାବରେ ଯୋଉଠି ବି ମୁଁ ଦେଖିବି ଗୋଟେ ଜୀବନ ବଞ୍ଚେଇବାର ସୁଯୋଗ ଆସିବ, ସାହାଯ୍ୟର ହାତ ଟିକକ ତ ମୁଁ ବଢେଇବି ନା କଣ କହୁଛନ୍ତି? ତ ବାଟରେ ଆସିଲା ବେଳକୁ ମୋର ଅନେକ ଭାଇମାନେ ସେଠି କହୁଥିଲେ ସରପଞ୍ଚ ବାବୁ ବୋଲି ସବୁ କହୁଥିଲେ, ବୁଝିପାରିଲେ ତ? କାହିଁକି କହୁଥିଲେ ମୁଁ ବୁଝିପାରୁନି ସେଥିରେ। ତ ସରପଞ୍ଚ ବାବୁର କଣ ସେ ସଂଳାପ ଶୁଣିବା ପାଇଁ କହୁଥିଲେ କି? ସେଟା କହୁନାହାନ୍ତି। ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡ଼ା ଦେବି ଯେ ତ ବଉଁଶ ବୁନିଆଦି ପାଣି ପିଇଯିବେ। ଏବେ ଆପଣମାନଙ୍କ ଆଉ ଗୋଟେ ଫେଭରିଟ, ସେ ହଉଛି ଗଡ ଫାଦର, ଦେଖିଛନ୍ତି? ତାର ଗୋଟେ ସଂଳାପ, ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ।
ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ମୁଁ ଟିକେ ବେଶୀ ଜୋରରେ ଟିକେ କହିବା ଚେଷ୍ଟା କରୁଛି, କିନ୍ତୁ ଯେମିତି ଏଲିନା କହିଲେ, କିଛି 3-4 ଦିନ ଆଗରୁ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ମୋର ଘରେ ହେଇଗଲା। ସୋ ବହୁତ କଷ୍ଟ ପାଇକି ମୁଁ ଆସୁଛି, ବଟ୍ ଆପଣମାନଙ୍କ ଭଲ ପାଇବାରେ ଅନେକ ତ କମି ଯାଇଛି। ଭାବୁଛି ଭୁବନେଶ୍ୱର ଫେରିଲା ଭିତରେ ପୁରା କମି ଯାଇଥିବ। ତେଣୁକରି ଯଦି କିଛି ଅସୁବିଧା ହଉଛି, ସେଥିପାଇଁ ମତେ କ୍ଷମା ବି କରିଦେବେ। ତ ସେମିତି ଗୋଟେ କିଛି କଥା ଯୋଉଟା ମୁଁ ଭାବିବି ଯେ ଏଲିନା ଟିକେ ଆଗକୁ ଆସିଲେ ସେଟା ଭଲ ହୁଅନ୍ତା।